ସେ ସବୁ ସରିଲା। ସରିଲା ବେଳକୁ ଆମେ କଥା ହେଲୁ, ଅଣ୍ଡା ସିଝେଇକି କାଟିକି ଯେ ବିଟ ଲୁଣ ଏମିତି ଲଙ୍କା ମରିଚ ଗୁଣ୍ଡ ପକେଇକି ସବୁ ଖାଇବା ବୋଲି। ସବୁ ସିଝା ସିଝି ସରିଲା ବେଳକୁ ମୋ ପେଟ ଟିକେ କାଟିଲା। କହିଲା, ପେଟ କାହିଁ କାଟୁଛି ଲୋ? ଆଉ ଟିକେ ଗୋଲମରିଚ ଦେଲୁ ଦୁଇଟା, ଚୋବେଇ ଦେବା।
ଗୋଲମରିଚ, ଜିରା, ଇନୋ ସବୁ।
ଗ୍ୟାସ୍ ହେଇଗଲାଣି ବୋଲି ଗୋଲମରିଚ ଖାଇସାରିଲା ପରେ ଆମେ ଗଲୁ ଇଞ୍ଜେକ୍ସନ୍।
ଶୋଇଲା ବେଳକୁ 12ଟା।
ଏବେ ଗୋଟେ ଇଞ୍ଜେକ୍ସନ୍ ଦିଆହେଲା, ଆଉ ଗୋଟେ ପିଚାରି ଦିଆହେଲା, ଆଉ ଟିକେ ରିଲାକ୍ସ ଲାଗିଲା। ଆସିକି ସେଠୁ ଖାଇକି ଗୋଟେ ରୁଟି।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସମସ୍ତେ ଆଉ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ କିନ୍ତୁ ପିଲାମାନେ କେହି ଭଲରେ ନାହାନ୍ତି। ପିଲାମାନଙ୍କ ଆକ୍ଚୁଆଲି ଝାଡ଼ା ବାନ୍ତି ହେଉଛି ଟିକେ ନାକୁ। ଆଉ କ'ଣ ହେଇଛି କେଜାଣି, ତାଙ୍କର ଗରମ ଯୋଗୁଁ କି କ'ଣ, ମେଡ଼ିସିନ ଫେଡ଼ିସିନ ବି ଖାଉଛନ୍ତି। ଆଉ ଏମିତି ଚାଲିଛି ତ। ଆଉ କାଲି ବି ମମିଙ୍କ ଦେହ ପୁରା ସିରିୟସ୍ ହେଇଥିଲା। ରାତିରେ 11ଟା, 11:30 ମେଡ଼ିକାଲରୁ ଆସିଲେ। ପେଟ ଗ୍ୟାସ୍ ହେଇକି ପେଟ ପୁରା ଜୋର କାଟୁଥିଲା ତାଙ୍କର। ଆଉ କିଛି ବି ଖାଇନାହାନ୍ତି କାଲି ରାତିରେ ବି ଭଲରେ କିଛି ଖାଇନାହାନ୍ତି। ଏମିତି ମେଡ଼ିସିନ ବି ଇଞ୍ଜେକ୍ସନ୍ ଖାଇଲା ପରେ, ଡକ୍ଟର କହିଲେ ଇଞ୍ଜେକ୍ସନ୍ ଖାଇଲା ପରେ ଯାହା ଟିକେ ରିଲାକ୍ସ ଲାଗିବ। ତ ମମିଙ୍କୁ ନେଇକି ଯାଇଥିଲେ ବାବା 11ଟା ରାତି ପାଖାପାଖି, 11ଟା ରାତି ହେଲାଣି ତ ନେଇକି ଗଲେ, ଆସିଲେ। ଆଉ କାଲି ଲେଟ୍ ହେଇଛି ଶୋଇଲା ବେଳକୁ। ଆଉ କ'ଣ, ଏମିତି ତ ଚାଲିଛି। ଆଉ ରୋଗିଣା ମଣିଷ ଆଉ ମୋ ରୋଗିଣା ଶାଶୁ ଆଉ।
ଆଉ ପିଲାମାନେ, କାଲି ଯେଉଁ ଲକି ଯାହା କହିଲା ସତ କଥା, କିଛି ନଥିଲା, ସବୁ ରୋଷେଇବାସ ସବୁ ସରିଲା। ସରିଲା ବେଳକୁ ଆମେ କଥା ହେଲୁ, ଅଣ୍ଡା ସିଝେଇକି କାଟିକି ଯେ ବିଟ ଲୁଣ ଏମିତି ଲଙ୍କା ମରିଚ ଗୁଣ୍ଡ ପକେଇକି ସବୁ ଖାଇବା ବୋଲି। ସବୁ ସିଝା ସିଝି ସରିଲା ବେଳକୁ ମୋ ପେଟ ଟିକେ କାଟିଲା। କହିଲା, ପେଟ କାହିଁ କାଟୁଛି ଲୋ? ଆଉ ଟିକେ ଗୋଲମରିଚ ଦେଲୁ ଦୁଇଟା, ଚୋବେଇ ଦେବା।
ଗୋଲମରିଚ, ଜିରା, ଇନୋ ସବୁ।
ଗ୍ୟାସ୍ ହେଇଗଲାଣି ବୋଲି ଗୋଲମରିଚ ଖାଇସାରିଲା ପରେ ଆଉ ଟିକେ ଟିକେ ବେଶୀ ବେଶୀ ହେଲା। ସେଠୁ କହିଲି, ଜିରା ଟିକେ ଦେ।
ଜିରା।
ଜିରା ଖାଇସାରିଲା ପରେ ସେମିତି କମିଲାନି, ତ ଦିନ ତ ବେଳକୁ ବେଳେ ବେଶୀ ବେଶୀ ହେଲା। ଆଉ ତାପରେ ଇନୋ ଅଣା ହେଇକି ଇନୋ ସାଙ୍ଗେ ସାଙ୍ଗେ ଗୋଟେ ପିଇଲି, ଇନୋ ବି କମିଲାନି। ଗୋଟେ ବାବା ଆଉ ଥରେ ଏମିତି ହେଇଥିଲା ଯେ ଗୋଟେ ଗ୍ୟାସ୍, ସେଇଟା କ'ଣ କେଜାଣି, ସିରପ୍ଟା ଗୋଟେ ଆଣିକି ରଖିଥିଲେ।
ସେ ମେଡ଼ିସିନଟା ପୁଣି
ସେ ସିରପ୍ଟା ଆଣିକି ଦେଲେ ଯେ ଖାଇଲି ସେଇଟା, ସେଇଟା ବି କମିଲାନି।
ସେଇଟା ବି କମିଲାନି।
ତାପରେ ଏମିତି ଆସ୍ତେ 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 ବେଶୀ ହେଲା, ଆଉ ବସି ବି ପାରିଲିନି। ପେଟ ପୁରା ଏମିତି ଫୁଲିକି ଛାତିକି ଲାଗିକି ରହିଲା। ଆଉ ତାପରେ ମୁଁ ଲକି ବାବାଙ୍କୁ ଫୋନ୍ କଲୁ, କ'ଣ ମେଡ଼ିସିନ ଆଣିକି ଆସିବେ। ଲକି ଫୋନ୍ କଲା ବେଳକୁ ବାବା ଭାବିଲେ ମିଛ ବୋଲି, ଆଉ ମାନେ ସେତେ ମନ ଦେଲେନି। ବାବା କହିଲେ, ଆଗ ମମିକି ଦେ, ଆଉ କ'ଣ ହେଉଛି ମୁଁ ତାଠୁ ବୁଝିଲେ ଯାହା ମେଡ଼ିସିନ ନେବି। ସେତେବେଳକୁ ବାନ୍ତି ବାନ୍ତି ଲାଗୁଥିବ, ବାନ୍ତି ଜୋର ମାନେ ଆସୁଥିବ। ମୁଁ କହିଲି, ହଁ, ବାନ୍ତି ବାନ୍ତି ଲାଗୁଛି, କିନ୍ତୁ ବାନ୍ତି ହେଉନି, ପେଟ ଜୋର କାଟୁଛି ଆଉ ଜମା ଭଲ ହେଉନି, ଏତିକି ଏମିତି ଏମିତି ସବୁ ଏଗୁଡ଼ା ଖାଇଛି। ବାବା ସେଇଠୁ ତାଙ୍କର ସେ ମେଡ଼ିସିନ ଷ୍ଟୋର କ'ଣ କ'ଣ ମେଡ଼ିସିନ ସବୁ କିଣିକି ଆଣିଲେ। ସେ ଯେଉଁ ଏନର୍ଜି ଡ୍ରିଙ୍କ ଏଗୁଡ଼ା ସବୁ କିଣିକି ଆଣିଲେ। ତାପରେ ମେଡ଼ିସିନ, ଗ୍ୟାସ୍ ମେଡ଼ିସିନ ଆଗ ଦେଲେ। ସେ ଯେଉଁ
ଶୋଇ ପଡ଼ିଛି ସାଙ୍ଗମାନେ ରିଶୁଣି।
ଲିକ୍ୱିଡ଼ଟା ଗୋଟେ ଦେଲେ, ଏଇଟା ଜମା କମିଲାନି। ଅଧଘଣ୍ଟେ ମେଡ଼ିସିନ ଦୋକାନ ବନ୍ଦ ହେଇଛି 11ଟା 12ଟା ବେଳକୁ। ସେଠୁ ବାବା କହିଲେ, ନାଇଁ ଚାଲେ ଦେଖେଇବା, କ'ଣ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇକି ଆସିବା। ସାଙ୍ଗେ ସାଙ୍ଗେ ଗଲୁ ଇଞ୍ଜେକ୍ସନ୍।
ଶୋଇଲା ବେଳକୁ 12ଟା।
ଏବେ ଗୋଟେ ଇଞ୍ଜେକ୍ସନ୍ ଦିଆହେଲା, ଆଉ ଗୋଟେ ପିଚାରି ଦିଆହେଲା, ଆଉ ଟିକେ ରିଲାକ୍ସ ଲାଗିଲା। ଆସିକି ସେଠୁ ଖାଇକି ଗୋଟେ ରୁଟି, ସେ କହିଲେ ଯାହା ଖାଇଲେ ଚଳିବ, ଗୋଟେ ରୁଟି ଖାଇକି ସେଠୁ ଶୋଇଲୁ। ଶୋଇଲା ବେଳକୁ 12ଟା 12:30, ମଜା ଦେହ କରିକି ଶୋଇଲା ବେଳକୁ ହେଲାଣି। ଆଉ ତାପରେ ଭଲ ଦେହ କୁଆଡ଼ୁ ରହିବ? ସବୁବେଳେ ଗୋଟେ ଖାଇଲେ ପିଇଲେ ବସିଲେ ଗୋଟେ ଚିନ୍ତା ରହୁଛି, ପିଲାମାନେ ପାଖରେ ରହୁନାହାନ୍ତି।
ପିଲାମାନେ।
ତାପରେ ମୋ ବୋହୂ ଦୁଇଟା ରହୁଛନ୍ତି ପାଖରେ, ସେ ତ ବୋହୂ ନୁହଁ, ମୋ ଝିଅ ଭଳିଆ। ସେ ପାଖରେ ରହୁଛନ୍ତି ବୋଲି ଟିକେ ଦୁଃଖେ କଷ୍ଟେ ମାନେ ଟାଇମ୍ ପାସ୍ ହେଇଯାଉଛି। ଆଉ କିନ୍ତୁ ମନରେ ଗୋଟେ ଅବସୋସ ରହୁଛି, ପିଲାମାନେ ପାଖରେ ରହୁନାହାନ୍ତି। ଏଇ ଚିନ୍ତାଟା କିନ୍ତୁ ସବୁବେଳେ ମୋ ପାଇଁ ରହିବ, ପାଖରେ ରହୁନାହାନ୍ତି ପିଲାମାନେ। ଆଉ କେତେ ଦିନ ପରେ ବି ଏ 2 ଜଣ ଚାଲିବେ।
ତାପରେ ଭାଇଙ୍କର ଯୋଉ ନବରଙ୍ଗପୁରରେ ହେଇଯାଇଛି, ଏତେ ଦୂର।
ଭାଇର ତ ଦୂରକୁ ହେଇଛି ପିଲାମାନେ, ମୋତେ ସେଥିପାଇଁ ବେଶୀ ଭଲ ଲାଗୁନି। ଆଉ ଦେଖୁଥାଅ ବି ଦି ଭାଇ ଯାକ, ମାନେ ରିକୁନା ଜମା ଆସିପାରେନି, କିନ୍ତୁ ଜାଣିଲା ଭାଇର ଏମିତି ହେଇଛି, ଭାଇ ଆଉ ଆସିପାରିବନି ଜଲ୍ଦି ବୋଲି, ସେ ସେତିକିବେଳେ କହି ପଛିକି ଯେମିତି ହେଲେ ଦିନେ 2 ଦିନ ପାଇଁ ଆସିଲା। ତା ମନ ବହୁତ ଦୁଃଖ, ଭାଇକି କୁଣ୍ଢିକି ଯେତେବେଳେ କାନ୍ଦିଲା। ଏମିତି ହେଇକି ଆମ ପରିବାରଟା ଏମିତି ଇମୋସନାଲ୍ ପରିବାର କହିଲେ ଚଳେ ଆମର। କେହି କାହା ଦୁଃଖ ସମ୍ଭାଳି ପାରନ୍ତିନି। ଆଉ ସେଥିଯୋଗୁଁ ଟିକେ ମୋତେ ଭଲ ଲାଗୁନି, ଆଉ କ'ଣ କରିବା। ତାପରେ ଆଗକୁ ଆଗକୁ ଆଉ ଟିକେ ଚିନ୍ତା ବଢ଼ିବ, ପିଲାମାନେ ସବୁ ପଳେଇବେ ଛୁଟି ଦେଇକି ଆମକୁ। ଏଠି କେତେ ଦିନ ସେଠି କେତେ ଦିନ, ଏମିତି ହେଇକି ଜୀବନଟା ଯିବ, ଆଉ କ'ଣ କରିବା?
ଇମୋସନାଲ ଲୋକ ଏଇ ଗୋଟିଏ ଲୋକ ସାଙ୍ଗମାନେ ଆଗରେ ବସିଛନ୍ତି, ଆମର ଜୀବନ୍ତ ପ୍ରତିମୂର୍ତ୍ତି ବସିଛନ୍ତି ଦେଖନ୍ତୁ। ସେଇ ଏକ କାନ୍ଦିଲେ ତାପରେ ସମସ୍ତଙ୍କର କାନ୍ଦ ଷ୍ଟାର୍ଟ ହବ। ଟିକେ କଥା କଥାରେ ଛୁଆ ଭଳିଆ କାନ୍ଦ।
ପରିବାରଟା ଆଉ କ'ଣ ଦୁଃଖ ସୁଖ ଅଭାବ ଅନାଟନ ସୁବିଧା ଅସୁବିଧା ସବୁ ଭର୍ତ୍ତି ହେଇଛି ଆମ ପରିବାର ଭିତରେ, କିନ୍ତୁ ସେଥିରେ ବି ଆମେ ସମସ୍ତେ ସବୁବେଳେ ଖୁସି। ଆଉ କ'ଣ କରିବା, ପିଲାମାନେ ତ ସେଇଟା ବି ସ୍ୱାଭାବିକ କଥା, ସେଇଟା ବି ଦୁନିଆର ରୀତିନୀତି। ପିଲାମାନେ ଚାକିରି ବାକିରି କଲେ ବାହାରେ ରହିବେ, ଆଉ ଏତେଟା ବି ମାନେ ଇଏ ହବା କଥା ନୁହଁ। ମନକୁ ବୁଝଉଛି, କିନ୍ତୁ କ'ଣ କରିବି, ଦାଦା ମନଟା ଯେ ମାନେ ଇଏ ହୁଏ।
ଦୁଃଖ ଆଉ
ଆଉ ଏବେ ମୋ ପିଲାମାନେ ପାଖରେ ଅଛନ୍ତି ବୋଲି ମୋତେ ଏତେଟା କିଛି ଲାଗୁନି। ତାପରେ ଯେତେବେଳେ ଆମେ ମଉସା ମୁଁ ଏକୁଟିଆ ହେଇଯିବୁ, ସେତେବେଳେ ଟିକେ ବେଶୀ ଖରାପ ଲାଗିବ। ପୁଣି କେତେବେଳେ ମନେ ପଡ଼ିଲେ ତାଙ୍କ ପାଖକୁ ପଳଉଥିବୁ।
ଶୋ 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 ଶୋ। Show show show. ସାଙ୍ଗମାନେ, ଇଏ ଆକୁ ମଶା ବୋଧେ କାମୁଡ଼ି ଦେଇଛି କେତେବେଳେ, ଖଜର ବଜର ହେଇକି ଉଠି ପଇଲା।
ଆହୁରି ଗୋଟେ ପିଲାମାନେ ଦୁଃଖ ବି, ସୀମା ମନ ବି ଯାହାହେଲେ ବି ଟିକେ ଭଲ ନାହିଁ। କୁନୁର ଏତେ ବାଟ ଟ୍ରାନ୍ସଫର୍ ହେଇ ଯାହାହେଲେ ବି ତାକୁ ଟିକେ ଖରାପ ଲାଗିବ ନା, ଏତେ ବାଟ ଟ୍ରାନ୍ସଫର୍ ହେଇଯାଇଛି। ଆମ ଲକିଟା ସିନା କିଛି କହିପାରୁନି ରିକୁନା ସବୁବେଳେ ଆସୁନି ବୋଲି, ଯାହାହେଲେ ବି ତା ମନ ଦୁଃଖ ହେଉଥିବ। ଏମିତିରେ ମୋତେ ସେଥିଯୋଗୁଁ ଭଲ ଲାଗେନି, ଦିଙ୍କ ମନ ଟିକେ ଖୁସି ନାହିଁ। ଆଉ କ'ଣ କରିବି, ମୁଁ ବି ଜାଣିପାରୁଛି, ମୁଁ ଅଙ୍ଗେ ନିଭେଇଛି ସେଇ କଥା ଗୁଡ଼ା, ମୋତେ ବି ଜାଣିଛି ନା, ମୋତେ ସେଥିଯୋଗୁଁ ଭଲ ଲାଗୁନି ଟିକେ। ଆଉ ଏମିତି ଆଉ କ'ଣ କରିବା, ଆମ ହସ ଖୁସିର ସଂସାର ଇଏ, ହସ ଖୁସି ଦୁଃଖ ଭରା ସବୁ ଆମ ସଂସାର। ସବୁ ଆମେ ପିଲାମାନଙ୍କୁ ସବୁ ଖୋଲିକି କହୁଛୁ ଆମ ସଂସାର ବିଷୟରେ, ଆମର କିଛି ଲୁଚାଚୋରା ନାହିଁ। ମୋର ବି ଝିଅ ସିଏ ବାଲୁଗାଁରେ ବାହା ହେଇଛି, ଜାଣିଥିବେ ତ ପିଲାମାନେ ସବୁ।
କେତେ ବାଟରେ ବାହାଘର କରିଛନ୍ତି।
ତାର 2ଟା ଝିଅ ଗୋଟେ ପୁଅ, ସେ ବି ଆସିପାରୁନି। ଏମିତି ଯେଝା ଜଞ୍ଜାଳ ଯାହାକୁ ଲାଗୁଛି, ଆଉ କ'ଣ କରିବା। ପିଲାମାନେ ତାର ପାଠଶାଠ ପଢ଼ୁଛନ୍ତି, ସେ ବି ଆସିପାରୁନି। ଲକି ସବୁବେଳେ କହୁଛି ଦିଦିଙ୍କ ଘରକୁ ଯିବା, ଦିଦିଙ୍କ ଘରକୁ ଯିବା। କେଉଁ ଯାଇ ହେଉଛି ଆମ ଘର ଛାଡ଼ିକି, କାମଧନ୍ଦା ଛାଡ଼ିକି କେଉଁ ଯାଇ ହେଉଛି ନା, ସେ ବି କେଉଁ ଆସିପାରୁଛି।
ସିଏ ଆସିପାରୁନାହାନ୍ତି କି ଆମେ ବି ଚାହିଁଲେ ଯାଇପାରୁନୁ। ତାପରେ ଆମେ ଯାହା ଯାଆନ୍ତୁ, ତିନି ତିନିଟା ପିଲା ବହୁତ ହଇରାଣ ହେଇଯିବୁ। ତାପରେ ଦିଦି ବି ହଇରାଣ ହେବେ। ଆଉ
ଘରେ ପିଲାମାନେ ବି ଯୁଆଡ଼େ ବୁଲିବାକୁ ଗଲେ ଆସିଲେ ତାଙ୍କ ଦେହ ବହୁତ ଖରାପ ହେଇଯାଉଛି। ଏମିତି କୁଆଡ଼େ କ'ଣ ଟିକେ ବୁଲାବୁଲି ସବୁ କରିଦେଲେ ଜାଗର ବେଳକୁ ଯେ ତିନିଟା ପିଲାଙ୍କର ଦେହ ସବୁ ଖରାପ।
ତିନିଟା ୟାର ଝାଡ଼ା ବାନ୍ତି, ସେ ଖୁସି ପ୍ରିନ୍ସଙ୍କର ସେମିତି ଝାଡ଼ା ବାନ୍ତି, ଖାଉନାହାନ୍ତି ଭଲରେ।
ଖାଉନାହାନ୍ତି। ଦିନେ 2 ଦିନ ଏମିତି ମେଡ଼ିସିନ ଦେଇକି ରହିବି, ଦେଖିବା କ'ଣ ହେଉଛି କାଲି ଆଡ଼କୁ। କାଲି ଆଉଥରେ କୁଆଡ଼େ ଝଡ଼ା ଝଡ଼ି କରିବ ନେବେ କି ମେଡ଼ିସିନ ଫେଡ଼ିସିନ ଆଣିବେ। ପିଲାଙ୍କ ଦେହ ତିନିଟା ଯାକଙ୍କର ପୁରା ଖରାପ ହେଇଯାଇଛି। ଆଉ ପିଲାମାନେ, ଦିଲୀପ ବେଟା, ଦିଲୀପ କୁମାର, ତାଙ୍କର ପୁତୁରା କେଉଁ ଦିନ ଲେଖିନାହାନ୍ତି କି ଆମେ ବି ଜାଣିପାରୁନୁ ବାର୍ଥଡେ ବୋଲି। ଆଉ ସେ ଲେଖିଛନ୍ତି ମୋ ପୁତୁରାର ବାର୍ଥଡେ ଜଣେଇଦେବ ବୋଲି ୱିଶ୍ କରିବାକୁ। ହାପି ବାର୍ଥଡେ ବେଟା। ତାଙ୍କ ନାଁ ବି ଆମେ ଜାଣିପାରୁନୁ ପୁତୁରାଙ୍କ ନାଁ।
ଗଡ୍ ବ୍ଲେସ୍ you.
ଆଉ ଗଡ୍ ବ୍ଲେସ୍ you ବେଟା, ଭଗବାନ ତମକୁ ଭଲରେ ରଖିଥାନ୍ତୁ, ହସ ଖୁସିରେ ଜୀବନଟା ବିତିଯାଉ। ଆଉ ଏମିତି ଆମେ ଜାଣିନୁ, ନାଁ କହିଥିଲେ ନାଁ କହିଥାନ୍ତୁ। ଆଉ ଦିଲୀପ ବେଟା ନାଁ ଜାଣିନୁ, ସରି ବେଟା, ନାଁ ଜାଣିଥିଲେ କହିଥାନ୍ତୁ। ଆଉ ହାପି ବାର୍ଥଡେ ବେଟା।
ତ ସାଙ୍ଗମାନେ, ଆଉ କ'ଣ, ପିଲାମାନଙ୍କ ଦେହ ଭଲ ନାହିଁ, ଆଉ ଭଲ ଲାଗୁନି କିଛି। ଆଉ ବାବା ଉପରେ ଟିଭି ଦେଖୁଛନ୍ତି, ଆସିଲେ ଖିଆ ପିଆ ହବ 9ଟା ବେଳକୁ। ଆଉ
8:30 ତ ହେଲା।
8:30 ହେଲାଣି।
9ଟା 9:30। ଆଉ କ'ଣ କରିବା, ଏମିତି ହଠାତ୍ ପେଟ ଇଏ ହେଇଗଲା। ଆଉ ହଠାତ୍ ଗ୍ୟାସ୍ କେତେ ଜୋର ହବ ବୋଲି କିଏ ଜାଣିଥିଲା।
ଗ୍ୟାସ୍ ହେଲେ ତ ବହୁତ ଇଏ। ଆଉ ସାଙ୍ଗମାନେ ଦେଖୁଥିବେ ସେ ସେଲ୍ଫ ଭିତରେ କ'ଣ ସବୁ ଅଛି। ଆମ ମମିଙ୍କର ଯୋଉ ବିକା ଆସିଲେ ତାଙ୍କର ଟିକେ ଲୋଭ ବାସନ କୁସନ ପ୍ରତି ପୁରା ୱିକ୍। ଏଇଟା ରଖିଦବ, ସେଇଟା ରଖିଦବ, କିନ୍ତୁ ବାସନ ଗଦା ହେଇଛି। ସେ ଆମର ଭୁବନେଶ୍ୱରରୁ ଯାହା ସବୁ ଆସିଥିଲା ଜିନିଷ, ବାସନ ଆହୁରି ବି ଉପରେ ଟୁକୁରେ ଥୁଆ ହେଇଛି, କିନ୍ତୁ କଢ଼ା ହେଉନି। ଆଉ ମୋ ଠାରୁ ଲୋଭୀ ମଣିଷ କେହି ନଥିବେ, କାହିଁକିନା ମମି କହୁଛନ୍ତି ମା ଏଇଟା କାଢ଼େ, ଏଇଟା କାଢ଼େ, ନାଇଁ ରଖିଦେବା, ସବୁ ରଖା ହେଇଯାଉଛି। ଗୋଟେ ଗୋଟେ ଇଚ୍ଛା ହେଲେ କଢ଼ା ହେଉଛି, ନହେଲେ ରଖା ହେଉଛି, ମାନେ ନୂଆ ଜିନିଷ ଗୁଡ଼ା ଯେଉଁଟା। ତ ଆମ ଦିଦି ତ ଆସିପାରୁନାହାନ୍ତି, ଆଉ କ'ଣ କରିବା। ମୋର ବି ବହୁତ ଇଚ୍ଛା ଅଛି, ବହୁତ ଇଚ୍ଛା ବି ହେଲାଣି, ଇଚ୍ଛା କରି କରି ରହିଯାଉଛି, ଯାଇ ହେଉନି।
ଇଚ୍ଛା ଥିଲା ମୋର ଗୋଟେ ଭାଇ ଆସିଥିଲା, ରିକୁନା ଆସିଥିଲା, ସମସ୍ତଙ୍କର ଫ୍ୟାମିଲି ଫଟୋ ଫଟୋ ଉଠେଇକି ଛାଡ଼ିବାକୁ ଇଏରେ ପିଲାମାନଙ୍କ ପାଖକୁ, କିନ୍ତୁ କରିହେଲାନି। ଆଉ କେତେବେଳେ ସମସ୍ତେ ଆସନ୍ତୁ, ଫଟୋ ଉଠେଇକି ଛାଡ଼ିବା।
ଆଉ ଆମ ଦିଦି ବି ଆସିବେ।
ବାବା ଆସିଲେ।
ଆଗକୁ ମିଥୁନଙ୍କର ବାହାଘର ଅଛି। ବାବା ଆସିଲେ।
26 ତାରିଖରେ ହବ ନିର୍ବନ୍ଧ।
ବାବା।
ଆଉ ବାହାଘରକୁ ଆମ ବୋହୂ କେମିତି, 26 ତାରିଖରେ ଆମ ରକିର ଜନ୍ମଦିନ, ଆଉ ଆମ ବୋହୂ ଏଲିନା କେମିତି ଆମେ ସେତିକିବେଳେ ଦେଖିବୁ। 26 ତାରିଖ ଦିନ ଦେଖିବେ ସବୁ ଆମ ବୋହୂକୁ।
ଜନ୍ମଦିନ ନୁହଁ।
ଏ ନାଇଁ, ନିର୍ବନ୍ଧ। ଜନ୍ମଦିନ କହିଥିଲେ। ଆମ ରକିର ନିର୍ବନ୍ଧ, ରିଙ୍ଗ ସେରେମନି ହବ ସେଦିନ। ଆଉ ଆମ ବୋହୂ ଏଲିନା, ତାକୁ ଜୁଲି ଜୁଲି ଖୁସିରେ ଡାକନ୍ତି। ସେଦିନ ଆମ ବୋହୂ ପିଲାକୁ ଦେଖିବ।
ଜୁଲି ନା ଲିଜା ନା କଣ?
ଜୁଲି।
ଜୁଲି।
ଜୁଲି, ଜୁଲି, ଏଲିନା, ମାମାଲି, ତାର କେତେ ଗୁଡ଼େ ନାଁ। ଆଉ ଆସିବ ସେଦିନ, ଦେଖିବେ ସବୁ ରିଙ୍ଗ ସେରେମନି ଦିନ। ଆଉ ତମ ରିକୁନା ଭାଇ ବି ଆସିବ। ସେ ସେଦିନ ଛାଡ଼ିବ ଆମ ବୋହୂ ଫଟୋ, ଦେଖିବ ଆମ ବୋହୂ କେମିତି ଲାଗିଲା। ସମସ୍ତେ ପିଲାମାନେ କମେଣ୍ଟ କରିକି କହିବ ବୋହୂଟା କେମିତି ଲାଗିଲା ବୋଲି।
ବାବା ଖାଇବେ?
ବାବା।
ବାବା କିଛି କହୁନାହାନ୍ତି ସାଙ୍ଗମାନେ।
ଆସିଲେଣି।
ଆଉ ପିଲାମାନେ ଯୋଉ, ହଁ ସରି, ସାଙ୍ଗମାନେ ମନ ଦୁଃଖ କରିଛନ୍ତି, ବାବା ଜମା ଭିଡ଼ିଓରେ ଆସୁନାହାନ୍ତି କ'ଣ ପାଇଁ?
ଏମିତି ଆମେ ଏଠି ଭିଡ଼ିଓ କଲୁ, ବାବା ଉପରେ ଟିଭି ଦେଖୁଥିଲେ, ଆସିଲେ ଏଠି ବୋଲି ଏଇଠି ଆସିଲେ। ନହେଲେ ଏମିତି ସେ ଉପରେ ବସିକି ଟିଭି ଦେଖୁଥାନ୍ତେ, ଆମେ ଭିଡ଼ିଓ କରିକି ଦେଇଥାନ୍ତେ। ତାପରେ ଦିଦି ବି ବସିଥିଲା ବସିଥିଲା, ପିଲାମାନେ କାନ୍ଦିଲେ ଯେ ଗଲେ ଶୋଇବାକୁ ସୀମା। ପିଲାମାନେ ବହୁତ ଟିକେ ଦୁଷ୍ଟ ହଉଛନ୍ତି, ଆଉ କ'ଣ କରିବା? ପିଲା ତା ଭିତରେ ଟାଇମ୍ ବାହାର କରି କେତେବେଳେ ଭିଡ଼ିଓ କରିବାକୁ ଇଚ୍ଛା ହେଲେ କରିଦେଉଛୁ ଆଉ।
ସବୁବେଳେ ରୋଷେଇବାସ ଦେଖା ଦେଖା ହେଉଛି ନା, ଗପରେ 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 ଆଉ ଗୋଟେ ଭିଡ଼ିଓ କରାହେଉଛି ଆଉ ନା ବାବା? ବାବା କିଛି କହୁନାହାନ୍ତି ଯେ।
ପିଲାମାନଙ୍କୁ କ'ଣ କୁହ?
ଖୁସିରେ ଅଛି ସବୁ ଖୁସିରେ ପାଉନି।
ଗୋଟେ କେବଳ ଦୁଃଖ ଖାଲି ଭାଇର ଦୂରକୁ ଟିକେ ଟ୍ରାନ୍ସଫର୍ ହେଇଯାଇଛି। ପିଲାମାନେ 600 କିଲୋମିଟର, ସେ ଚାହିଁଲେ ବି ଆସିପାରିବନି। ଆଉ ଏମିତି ଟିକେ।
କୌଣସି ଭଲ କାମରେ ମାନେ ଆଟେଣ୍ଡ କରିପାରିବେନି ଆଉ। ଆଉ ବହୁତ ଦୂର ବାଟ ହେଇଯାଉଛି।
କରିବେ।
ହୁଁ, କଣ କଣ?
ସବୁ କାମରେ ଆଟେଣ୍ଡ।
ଡ୍ୟୁଟି ପଡ଼ିଥିଲେ କରିପାରିବେ?
ଡ୍ୟୁଟି କଣ?
ପାଖରେ କ'ଣ କହିକି ଏମିତି ଟିକେ ଇଏ କରିକି ଆସିହବ।
ବାବା ନିଜେ କହିଦେଉଛନ୍ତି।
କହିକି ଆସିବେ।
ନିଜେ କେତେ କେତେ ଦୂର ବାଟରେ ଡ୍ୟୁଟି କରି କରି ଆସିଛନ୍ତି।
ଆସି ହବନି, ଛୁଟି ଆଣିକି ଛୁଟି ମଗେଇବ, ଛୁଟି ମିଳିବ, ତାପରେ ଯାଇକି।
ତ ଦେଖିବା ଭାଇଙ୍କର ତ ଏବେ ସେ ଜଏନିଂ କରିଛନ୍ତି, ଆଉ କେବେ ଛୁଟି ମିଳିବ, ଆସିବେ ଭାଇ କେବେ? ଆଉ କ'ଣ କହିବେ?
ଏମିତି ପିଲାମାନେ ତ ଜାଣିଛନ୍ତି ଆମ ଫ୍ୟାମିଲି ବିଷୟରେ ସବୁ, ଆଉ କ'ଣ କହିବ?
ତ
ପିଲାମାନେ କିନ୍ତୁ ଆମ 26 ତାରିଖରେ ଆମ ବୋହୂକୁ ଦେଖିବେ, ସବୁ ପିଲା ଦେଖିବେ, କେମିତି ଲାଗିଲା ସବୁ କହିବେ।
ରେଡି ହେଇଯାଆନ୍ତୁ ଆମ ଦେବରାନୀକି ଦେଖିବା ପାଇଁ, ମାନେ ମମିଙ୍କ ବୋହୂ, ମାନେ ମୋର ଦେବରାନୀ। ତ କ'ଣ କହିବି ସାଙ୍ଗମାନେ, ଆଉ କିଛି ନାହିଁ। ତ ଏତିକି ଭିଡ଼ିଓଟା ଷ୍ଟପ୍ କରୁଛି। ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଏଇଟା ସବୁବେଳେ ସ୍ମାଇଲ୍ଟା ମନେ ରଖନ୍ତୁ।